ଆମେ ଆଉ ଆମ ସମାଜ। ଏଠି ଗୋଟେ ଛୋଟ ଗପଟେ ଦେଇଛି। କ'ଣ ଦେଇଛି? ଗୋଟେ ଛୋଟ ଗପଟେ ଦେଇଛି। ଖବରକାଗଜ ପଢ଼ୁ ପଢ଼ୁ ବାପା ମାଆଙ୍କୁ କହିଲେ, ଜାଣିଲ? ତାହେଲେ ଏଠି କିଏ ଖବରକାଗଜ ପଢ଼ୁଥିଲେ? ବାପା ଖବରକାଗଜ ପଢ଼ୁଥିଲେ। କାହାକୁ କହିଲେ ନା ମାଆଙ୍କୁ କହିଲେ, ଗତ ବନ୍ୟାରେ କାହିଁ କେତେ ଧନ ଜୀବନ ନଷ୍ଟ ହୋଇଯାଇଛି। ବନ୍ୟା ହେଇଥିଲା। ଓଡ଼ିଶା ଗୋଟେ ଉପକୂଳବର୍ତ୍ତୀ ରାଜ୍ୟ। ଉପକୂଳ ମାନେ କ'ଣ ବୁଝିପାରୁଛ? ସମୁଦ୍ର ଉପକୂଳରେ ଅଛି। ତ ଏଠି ବନ୍ୟା ବି ହେଲା। ତ ନଦୀରେ କ'ଣ ହେଲା ନା ବହୁତ ଜଳ ଯେତେବେଳେ ଆସିଯାଇଥାଏ ବର୍ଷା ଦିନେ, ସେତେବେଳେ ବନ୍ୟା ହୁଏ। ତ ବନ୍ୟାରେ କାହିଁ କେତେ ଧନ ଜୀବନ ନଷ୍ଟ ହୋଇଯାଇଛି, ଲୋକଙ୍କର ଘରଦ୍ୱାର ଭାସି ଯାଇଛି, ଖାଇବାକୁ ଗଣ୍ଡେ ପାଉନାହାନ୍ତି। ବାପା ଏକଥା ମାଆଙ୍କୁ ନ୍ୟୁଜ୍ ପେପର ପଢ଼ିକିରି କହୁଛନ୍ତି। ସରକାରୀ ବେସରକାରୀ ସଂଗଠନ ମାନେ ସାହାଯ୍ୟ କରିବାକୁ ସବୁ ଆଗେଇ ଆସିଛନ୍ତି। ତାମାନେ ସରକାରୀ ସଂଗଠନ, ବେସରକାରୀ ସଂଗଠନ, ଏମାନେ ସମସ୍ତେ କ'ଣ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ ଦେବା ପାଇଁକି ସରକାର କ'ଣ କରିଛନ୍ତି ନା ସର୍ବସାଧାରଣଙ୍କୁ, ସବୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଏ ରିଲିଫ ପାଣ୍ଠି କ'ଣ ନା ଏ ରିଲିଫ ପାଣ୍ଠିକୁ ଯେଉଁ ଯେଉଁ ଟଙ୍କା ଗୁଡ଼ିକ ଆସିବ, ସେ ଟଙ୍କା ଗୁଡ଼ିକ ଯେଉଁମାନଙ୍କର ଧନ ଜୀବନ ନଷ୍ଟ ହେଇଛି ବନ୍ୟାରେ, ସେମାନଙ୍କୁ ସାହାଯ୍ୟ କରାଯିବ। ତ ବାପା ସେଥିପାଇଁ କହିଲେ, ମୁଁ ଆଜି କ'ଣ କରିଛି ନା ଟଙ୍କା ମନି ଅର୍ଡ଼ର କରିଦେଉଛି। କେଉଁଠିକି ମନି ଅର୍ଡ଼ର କରିବେ? ରିଲିଫ ପାଣ୍ଠିକୁ। ମା କହିଲେ, ନିଶ୍ଚୟ, ଏହା ତ ସତ ସତ କଥା, ଆମର କର୍ତ୍ତବ୍ୟ। ଆମେ ସମାଜରେ ରହିଛେ। ଆମେ କେଉଁଠି ରହିଛେ? ସମାଜରେ। ପରସ୍ପରର ସୁଖ ଦୁଃଖରେ ଭାଗି ହେବା ଉଚିତ। ଆମେ କ'ଣ ହେବା ଉଚିତ? ସମସ୍ତେ ସମସ୍ତଙ୍କର ଦୁଃଖ ସୁଖରେ ଭାଗି ହେବା। ସବୁ ଲୋକ, ସବୁ ପରିବାର ସୁଖରେ ରହିଲେ ସିନା ଆମ ସମାଜ ତଥା ଆମ ଦେଶର ଉନ୍ନତି ହେବ। ତାହେଲେ ମା କ'ଣ କହିଲେ? ଯଦି ସବୁ ପରିବାର ସୁଖରେ ରହିବେ, ଯେଉଁ ପରିବାର ମାନେ ଧନ ଜୀବନ ନଷ୍ଟ ହେଇଛି ସେମାନେ ଦୁଃଖରେ ଅଛନ୍ତି ନା ନାହିଁ? ତାହେଲେ ଯେଉଁ ପରିବାର ସୁଖରେ ରହିଛନ୍ତି ସେମାନେ କ'ଣ କରିବେ ନା ଯେଉଁମାନେ ଦୁଃଖରେ ଯେଉଁ ପରିବାର ଅଛନ୍ତି ସେମାନଙ୍କୁ ସହଯୋଗ କରିବେ। ତା ଦ୍ୱାରା କ'ଣ ହେବ? ସମସ୍ତେ ସୁଖରେ ରହିବେ। ସମସ୍ତେ ସୁଖରେ ରହିଲେ ଯାଇକି ସମାଜ ତଥା ଆମ ଦେଶର ଉନ୍ନତି ହେବ ବୋଲିକି ମା କହିଲେ। ଆଚ୍ଛା, ପଢ଼ା ଘରେ ଥାଇକି ମିନି ବାପା ମାଆଙ୍କ କଥା ସବୁ ଶୁଣୁଥିଲା। ଭାବୁଥିଲା, ଛୋଟ ପିଲା, ବାପା ମା କଥା ହେଉଛନ୍ତି। ସେ ଛୋଟ ପିଲା ମିନି ଭାବିଲା, ଆରେ ପରିବାର, ସମାଜ ଏସବୁ କ'ଣ? ଏସବୁ ମଧ୍ୟରେ ସମ୍ପର୍କ କ'ଣ ଅଛି? ଏସବୁ ନଥିଲେ ଆମର କି କି ଅସୁବିଧା ହୋଇଥାନ୍ତା? ଏ କଥା କିଏ ଭାବୁଛି? ମିନି ଭାବୁଛି। ଆସ ଆମେ ଏସବୁ ବିଷୟରେ ଜାଣିବା। କେଉଁ ସବୁ ବିଷୟରେ ଜାଣିବା? ପରିବାର, ସମାଜ, ଏଇସବୁ ବିଷୟରେ ଆମେ ଜାଣିବା। ତାହେଲେ ପରିବାର କ'ଣ ନା ଆମେ ସମସ୍ତେ ପରିବାରରେ ରହିଥାଉ। କେଉଁଠି ରହିଥାଉ ଆମେ? ପରିବାର ଭିତରେ ରହିଥାଉ। ଏହା ହେଉଛି ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ। ପରିବାରକୁ ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ ବୋଲିକି କୁହାଯାଇଛି। ଏଠି ଗୋଟେ ଦେଖାଯାଉଛି ଚାର୍ଟ ଗୋଟେ, ତୁମକୁ ଦେଖାଯାଉଛି ନା? ଚାର୍ଟରେ ଦେଖ, ବାପା, ମା, ତାଙ୍କର ସନ୍ତାନ ସନ୍ତତି, ଏମାନଙ୍କୁ ପରିବାର ବୋଲିକି କୁହାଯାଏ। ଏଠି ଗୋଟେ ଦିଆଯାଇଛି। ପରିବାରର ସମସ୍ତ ଲୋକ ଗୋଟିଏ ଗୃହରେ ବାସ କରନ୍ତି। କାହାକୁ ତାହେଲେ ପରିବାର କହିବା? ଯେଉଁ ବ୍ୟକ୍ତିମାନେ ଗୋଟେ ଘରେ ବାସ କରନ୍ତି। କେହି କେହି ବାହାରେ ରହିଲେ ବି ପରିବାର ସହ ସମ୍ପର୍କ ରଖିଥାନ୍ତି। ତମେ ଦେଖିଥିବ, ତମ ପରିବାରର କିଛି ବ୍ୟକ୍ତି ବି ବାହାରେ ଯାଇକି ରୋଜଗାର କରିଥାଇ ପାରନ୍ତି, ନାଇଁ କି? ବାହାରେ ବି ରହୁଥାଇ ପାରନ୍ତି, କିଏ ପଢ଼ିବା ପାଇଁ ବାହାରକୁ ଯାଇଥାଇ ପାରନ୍ତି, ନାଇଁ କି? କିନ୍ତୁ ସେମାନେ ବି ପରିବାରର ସଦସ୍ୟ ବୋଲି କହିବା। ପରିବାର, ତାଙ୍କୁ ବି ପରିବାରରେ ଗଣିବା। ତ ପରିବାରର ସମସ୍ତ ଲୋକ ଗୋଟିଏ ଘରେ ବାସ କରନ୍ତି। ମା, ବାପା, ସେମାନଙ୍କର ସନ୍ତାନ, ଏଇସବୁକୁ ନେଇକି ପରିବାର ଗଠିତ। ତାହେଲେ ଯଦି ପ୍ରଶ୍ନ କରାଯାଏ ପରିବାର କାହାକୁ କହିବା ନା ବାପା, ମା ଆଉ ସେମାନଙ୍କର ସନ୍ତାନଙ୍କୁ ନେଇକି ପରିବାର ଗଠିତ ହୋଇଥାଏ। ଏଇଠି ଗୋଟେ ଚାର୍ଟରେ ଦିଆଯାଇଛି, ନାଇଁ କି? ବାପା, ମା, ତାଙ୍କର ସନ୍ତାନ। ଇଏ ହେଲା କ'ଣ? ଏକକ ପରିବାର। ଦୁଇ ପ୍ରକାରର ପରିବାର ଏଠି ଦେଇଛି। କ'ଣ ଦେଇଛି? ଗୋଟେ ହେଲା ଏକକ ପରିବାର, ଯେଉଁଠିକି ବାପା, ମା ଆଉ ତାଙ୍କର ସନ୍ତାନ ଅଛନ୍ତି। ଆଉ ଯୌଥ ପରିବାର, ତାକୁ ଜଏଣ୍ଟ ଫ୍ୟାମିଲି ବୋଲି ଆମେ କହୁଛେ, ଯେଉଁଠିକି ଜେଜେବାପା ଜେଜେମା ଥିବେ, ବାପା ମା ଥିବେ, ଦାଦା ଖୁଡ଼ି ଥିବେ, ବଡ଼ ବାପା ବଡ଼ ମା ଥିବେ, ତାପରେ ଦାଦା ଆଉ ପିଉସୀ ବି ଥିବେ। ତାଙ୍କର ବାପା ମାଆଙ୍କର ସନ୍ତାନ ସନ୍ତତି, ଦାଦା ଖୁଡ଼ିଙ୍କର ସନ୍ତାନ ଆଉ ବଡ଼ ବାପା ବଡ଼ ମାଆଙ୍କର ସନ୍ତାନ, ଏମାନେ ସମସ୍ତେ ମିଶିକିରି ରହୁଥିବେ। ତାକୁ ଯୌଥ ପରିବାର ବୋଲିକି କହିବା। ଆମ ଭାରତୀୟ ପରିବାର ଗୁଡ଼ିକରେ ପିତା ହିଁ ମୁଖ୍ୟ ଥାଆନ୍ତି। ଆମର ଯେଉଁ ଭାରତୀୟ ପରିବାର, ଭାରତରେ ଯେଉଁ ସବୁ ପରିବାର ରହିଛନ୍ତି, ଆମର ମୁଖ୍ୟ କିଏ?
ବାପା। ତମର ଘରମାନଙ୍କରେ ମୁଖ୍ୟ କିଏ ନା ବାପା। ଆଉ କେତେକ ପରିବାରରେ ମାତା ମଧ୍ୟ ମୁଖ୍ୟ ଥାଆନ୍ତି। କେତେକ ପରିବାର ଏମିତି ଅଛି ଯେଉଁଠିକି ମା ବି ମୁଖ୍ୟ ହିସାବରେ ଥାଆନ୍ତି। ଯଦି ପ୍ରଶ୍ନ କରେ ଯେ ଯୌଥ ପରିବାର କାହାକୁ କହିବା? କାହାକୁ କହିବା ଯୌଥ ପରିବାର? ବାପା ମା, ଯେଉଁଠିକି ବାପା ମା, ବଡ଼ ବାପା, ବଡ଼ ମା, ଦାଦା ଖୁଡ଼ି, ଅବିବାହିତ ଦାଦା ଆଉ ପିଉସୀ, ଜେଜେବାପା, ଜେଜେମା ଏ ସମସ୍ତେ ମିଶିକିରି ରୁହନ୍ତି। ସେମାନଙ୍କୁ ମିଶେଇକିରି କ'ଣ କହିବା? ସେଇ ପରିବାରକୁ ଯୌଥ ପରିବାର ବୋଲିକି କହିବା। ବଂଶ କ'ଣ? ମାନେ ବାପା ମା, ତାଙ୍କ ପୁଅ, ତାଙ୍କ ପୁଅ, ଇଏ ହେଲା ବଂଶ। ବୁଝିହେଲା ତ? ବଂଶ ରକ୍ଷା କରିବା ପାଇଁକି ପରିବାରଟି ଥାଏ। ତାମାନେ ପରିବାରର ମୌଳିକ କାର୍ଯ୍ୟ, ମୁଖ୍ୟ କାର୍ଯ୍ୟଟା ହେଲା କ'ଣ? ସେ ବଂଶ ରକ୍ଷା କରିବ। କେମିତି ବଂଶ ରକ୍ଷା କରିବ? ତାଙ୍କର ସନ୍ତାନ ହେବେ, ନାଇଁ କି? ବାପା ମା, ତାଙ୍କର ପୁଣି ସନ୍ତାନ ହେବେ। ଏହା ପରିବାରରେ ହିଁ ସମ୍ଭବ ହେବ। ଏହା ଛଡ଼ା ଶିଶୁର ଲାଳନ ପାଳନ କରିବା, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ସେ ବଡ଼ ହେବା ପରେ ତାକୁ ଜୀବିକା ଅର୍ଜନରେ ତାକୁ କେମିତି ସାହାଯ୍ୟ ହେବ ସେଇଟା ଶିଖେଇବା। ତାହେଲେ ପରିବାରର ମୁଖ୍ୟ କାର୍ଯ୍ୟ କ'ଣ? ଶିଶୁକୁ ଲାଳନ ପାଳନ କରିବା, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ସେ ବଡ଼ ହେବା ପରେ ତାକୁ ଜୀବିକା ଅର୍ଜନରେ ସାହାଯ୍ୟ କରିବା। ଇଏ ହେଲା ପରିବାରର କାମ। ତ ପରିବାର ଲୋକମାନଙ୍କୁ ସଦ୍ଗୁଣ ଶିକ୍ଷା କରି ଶିଶୁଟି ଗୋଟେ ଉତ୍ତମ ନାଗରିକ ହୁଏ। ଶିଶୁଟି କ'ଣ ହେଇଥାଏ? ଗୋଟେ ଉତ୍ତମ ନାଗରିକରେ ପରିଣତ ହୋଇଥାଏ। ପରିବାରରୁ ଶିଶୁ କି କି ଭଲ ଗୁଣ ସବୁ ଶିକ୍ଷା କରେ, ତୁମେ ଲେଖିକି ଆଣିବ, ହେଲା? ଆଉ ସାଙ୍ଗମାନଙ୍କ ସହ ଆଲୋଚନା ବି କରିବ, କ'ଣ କ'ଣ ଆମେ ମୋ ପରିବାରରୁ ମୁଁ କ'ଣ ଶିଖିଲି, ତୁ ତୋ ପରିବାରରୁ କ'ଣ ଶିଖିଲୁ ବୋଲିକି। ବା ବଂଶ କ'ଣ? ତୁମେ ପୁରାଣରୁ ସବୁ ଶୁଣିଥିବ, ନାଇଁ କି? ଶୁଣିଛ ନା ନାଇଁ ପୁରାଣରୁ? ଯଦୁବଂଶ କ'ଣ କ'ଣ ଶୁଣିଛ? ଯଦୁବଂଶ, କୁରୁବଂଶ, ଏଇସବୁ ଶୁଣିଛ। ଯଦୁବଂଶ, କୁରୁବଂଶ। ସେମିତି ଇତିହାସରେ ଶୁଣିଛ କ'ଣ ନା ମୌର୍ଯ୍ୟ ବଂଶ, ନାଇଁ କି? ମୌର୍ଯ୍ୟ ବଂଶ, ପଲ୍ଲବ ବଂଶ, ଚାଲୁକ୍ୟ ବଂଶ, ଗୁପ୍ତ ବଂଶ, ଏସବୁ ଶୁଣିଛ। ତ ସାଧାରଣତଃ କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇକି ବଂଶ ଗଠିତ। କେମିତି? ବାପା ମା ଥିବେ, ଯଦି ତାଙ୍କର ପୁଅ ନଥିବେ ତାହେଲେ ତାଙ୍କର ପୁତୁରା ଥାଇପାରନ୍ତି। ସେ ଗୋଟେ ରକ୍ତର ହେଲେ ନା ନାହିଁ ସମ୍ପର୍କ? ତ ତୁମ ବାପା, ବଡ଼ ବାପା, ଦାଦା ପରିବାର ତୁମ ଜେଜେବାପାଙ୍କ ପରିବାରରୁ ସୃଷ୍ଟି ହୋଇଛନ୍ତି, ନାଇଁ କି? ତୁମେ ଜେଜେବାପା ଓ ତାଙ୍କର ଭାଇମାନଙ୍କ ପରିବାର ସେମାନଙ୍କ ବାପା ମାଆଙ୍କ ମାନେ ବାପାଙ୍କ ଠାରୁ ହିଁ ସୃଷ୍ଟି ହେଇଛି। ତେଣୁ ତୁମମାନଙ୍କ ମଧ୍ୟରେ ରକ୍ତ ସମ୍ପର୍କ ରହିଛି, ନାଇଁ କି? ତାହେଲେ ତୁମେ ସବୁ ଗୋଟିଏ ବଂଶର ବୋଲିକି କୁହାଯିବ। ତ ଗୋଟେ ବଂଶର ଲୋକମାନେ ପରସ୍ପରକୁ କ'ଣ କରନ୍ତି ନା ସାହାଯ୍ୟ ସହଯୋଗ କରିଥାନ୍ତି। ଆଉ ବଂଶ ପରମ୍ପରା ଅନୁସାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ବି ରହିଥାଏ। କ୍ରିୟାକର୍ମ ଏସବୁ କ'ଣ କରାଯାଏ? ପାଳନ କରାଯାଏ। ଶୁଣିଥିବ, ଯେତେବେଳେ କାହାର ମୃତ୍ୟୁ ହୁଏ କିମ୍ବା ବିବାହ ହୁଏ, ତାହେଲେ କ'ଣ କରାଯାଏ? ତାଙ୍କ ବଂଶର ଯିଏ